ସବୁ ଗୁରୁଜନ ମାନଙ୍କୁ କିଛି କିଛି ସମୟ ଈଶ୍ୱରଙ୍କ ପାଇଁ ଦବା। ଯଦି ଆମେ 5 ମିନିଟ ଈଶ୍ୱରଙ୍କ ପାଇଁ ଦେଇଥିବା, ଈଶ୍ୱର ଆମକୁ 5ର ଡାହାଣ ପଟେ ଗୋଟେ ଏଡ଼ିକି ବଡ଼ ଶୂନ୍ୟ ଲଗେଇ, ଅର୍ଥାତ୍ 5 ମିନିଟ ଆମେ ଯଦି ଧ୍ୟାନ କରିଥିବା, ସେ 50 ମିନିଟ ଆମର ଭଲ କରିବେ। ତେଣୁ 5 ମିନିଟ ଜାଗାରେ 15 ମିନିଟ, ଅଧଘଣ୍ଟା, ଘଣ୍ଟେ କାହିଁ ନ ଦେବା? ଯଦି ଘଣ୍ଟେ ଦେଇଥିବା, ସେ ଆମକୁ 100 ଘଣ୍ଟା। ଜଗନ୍ନାଥ ଭାରି ଦୟାଳୁ। ଏମିତି ଗୋଟେ ସୁନ୍ଦର ଭାବର ଭଜନ ଆପଣମାନଙ୍କ ପାଇଁ। ବେଳେବେଳେ ମଣିଷ କଣ କରୁଛି, ଆପଣମାନେ ସମସ୍ତେ ଗୀତ ମାଧ୍ୟମରେ ଦେଖିବେ। ଅନେକ ପାପ କରୁଛି, ତା ମଧ୍ୟରେ ମଧ୍ୟ ଅବାଟରେ ଯାଇକି କିଛି ଭୁଲ ଭଟକା କରୁଛି, କିନ୍ତୁ ଦୋଷ ଦେଇ ଦଉଛି, ପ୍ରଭୁ ଭୁଲ ହେଇଗଲା ଅଜାଣତରେ। କିନ୍ତୁ ସର୍ବନିୟନ୍ତା ସ୍ୱୟଂ ଶକ୍ତିମାନ ଜଗନ୍ନାଥ ସବୁ ଦେଖୁଛନ୍ତି। ଏଇ ଗୀତ ମାଧ୍ୟମରେ ଏଇଆ ଲେଖା ହେଇଛି। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମତେ କ୍ଷମା କର ହେ ଜଗନ୍ନାଥ। ହେ ଜଗନ୍ନାଥ, ତମ ବଡ଼ପଣରେ ଦୟାଳ ଠାକୁର ପ୍ରଭୁ କ୍ଷମା କରିବ। କଣ ପାଇଁ? ଏଇଥିପାଇଁ ମତେ କ୍ଷମା କରିବ। କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସିଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ହେ ଜଗନ୍ନାଥ। ବୁଝିବି ତୁମକୁ ଅବୁଝା ହେଇଛି, ଜାଣିଛି ତୁମେ ଦେଖୁଛ ତଥାପି ଲୁଚିଛି। ବୁଝିବି ତୁମକୁ ଅବୁଝା ହେଇଛି, ଜାଣିଛି ତୁମେ ଦେଖୁଛ ତଥାପି ଲୁଚିଛି। ପାପ ଢାଙ୍କିବାକୁ ମିଛ ମୁଁ କହିଛି, ପ୍ରମାଣ ଦବାକୁ ଯାଇ ଶ୍ରୀଅଙ୍ଗ ଛୁଇଁଛି। ଛଡ଼ାଇ ଖାଇଛି କେତେ ଭୋକିଲା କଂସାରୁ ଭାତ, ଛଡ଼ାଇ ଖାଇଛି କେତେ ଭୋକିଲା।
କଂସାରୁ ଭାତ, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ହେ ଜଗନ୍ନାଥ। ଏଇ ଲେଖା ଉପରେ ଟିକେ ଆଉ ଗୋଟେ ବଢିଆ କଥା ଧ୍ୟାନ ଦେବେ। କଣ ଲେଖିଛନ୍ତି ଗୀତିକାର? କ୍ଷମାର ଯୋଗ୍ୟ ନୁହଁ ଜାଣିଛି, ତଥାପି ତୁମ ପାଖରେ ଶରଣ ପଶିଛି। କ୍ଷମାର ଯୋଗ୍ୟ ନୁହଁ ଜାଣିଛି, ତଥାପି ତୁମ ପାଖରେ ଶରଣ ପଶିଛି। ଭୁଲ ଯାହା କଲେ କ୍ଷମା ମୁଁ ମାଗୁଛି, ଦଣ୍ଡ ଯାହା ଦବ ଦିଅ, ମଥା ମୁଁ ପାତିଛି। ତୁମ ଇଚ୍ଛା ବିନା ମୋର ଗଡୁନି ବାହୁଡ଼ା ରଥ, ତୁମ ଇଚ୍ଛା ବିନା ମୋର ଗଡୁନି ବାହୁଡ଼ା ରଥ, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ। କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସିଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସଦା। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସଦା, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ହେ ଜଗନ୍ନାଥ।